ଗୋଟେ ଘଟଣା ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଯିଏକି ପଞ୍ଚୁଗାଁ ଏରିଆରେ ରହୁଛନ୍ତି, ଯେଉଁକି ଏୟାରଫିଲ୍ଡ ପୋଲିସ ଷ୍ଟେସନର ଗୋଟେ ରିମୋଟ ଲୋକେସନ୍ ଅଛି, ବର୍ଡରିଂ ଜଟନୀ ପୋଲିସ ଷ୍ଟେସନ। ସେହି ଜାଗାରେ ଯେତେବେଳେ ସନ୍ଧ୍ୟା ସମୟରେ ସେ ତାଙ୍କର ଝିଆ, ଯାହାର ବୟସ ହେଉଛି 2.5 ବର୍ଷ, ତାକୁ ଯେତେବେଳେ ବାହାରକୁ ଖେଳିବାକୁ ପଠେଇଥିଲେ ଆଉ ସେ ଫେରିକି ଆସିନଥିଲେ। ତାଙ୍କୁ ସେ ଯେତେବେଳେ ଖୋଜିବାକୁ ଗଲେ ଆଉ ତାକୁ ପାଇଲେନି। ତାଙ୍କୁ ପଚାରି ପଚାରିକି ଯେତେବେଳେ ସେ ଦେଖିଲେ ତ ତାଙ୍କର ପଡ଼ିଶା ଘରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସନ୍ତୋଷ ଖୁଣ୍ଟିଆ, ତାହା ଘରକୁ ସେ ଗଲେ ଖୋଜିବାକୁ ଆଉ ତାଙ୍କର ଯେଉଁ ଛୁଆ ଅଛି, ଛୁଆକୁ ସେଠି ପାଇଛନ୍ତି। ଆଉ କଣ୍ଡିସନ ଯାହା ଦେଖିକି ତାଙ୍କୁ ଜଣା ପଡ଼ିଗଲା କି ତା ସାଙ୍ଗରେ କିଛି ଖରାପ ଜିନିଷ ହେଇଛି। ଆଉ ଇମିଡ଼ିଏଟଲି ତାକୁ ନେଇକି ତାଙ୍କର ଘରକୁ ଆସିଛନ୍ତି और ଆସିକି ତାଙ୍କର ପରିବାର ସହିତ ପୋଲିସ ଷ୍ଟେସନକୁ ପହଞ୍ଚିଛନ୍ତି। ପୋଲିସ ଷ୍ଟେସନରେ ସେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଛନ୍ତି। ଖବର ପାଇଲା ପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 376 AB IPC and section 6 POCSO Act। ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛି ଆଉ ସେ ଅଭିଯୁକ୍ତ ତାକୁ ଲୋକେଟ୍ କରିବାକୁ ଆମର ଉଦ୍ୟମ ଆରମ୍ଭ ହେଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ତାକୁ ଲୋକେଟ୍ କରିବାକୁ। ଆମେ ଜାଣିବାକୁ ପାଇଲୁ କି ସେ ତାର ଜଣେ ସାଙ୍ଗ ସହିତ ସେଠୁ ଫରାର ହେଇଯାଇଛି ଆଉ ସେଠୁ ଫରାର ହେଇକି ସେ ପିପିଲି ଏରିଆକୁ ଯାଇଛି और ସେଇଠି କେଉଁଠି ଲୁଚିଛି। ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ସେ ପିପିଲି ଯେଉଁ ଲୋକେସନ୍ ଅଛି, ଲୋକେସନକୁ ସେମାନେ ମୁଭ୍ କରିଛନ୍ତି और ସେଠି ବି ଯେତେବେଳେ ଟିମ୍ ପହଞ୍ଚିଲା, ସେ ଖବର ପାଇକି ସେଠୁ ଫରାର ହେଇଯାଇଥିଲା और କଣ୍ଟିନ୍ୟୁଅସଲି ସର୍ଚ୍ଚ କଣ୍ଟିନ୍ୟୁ ହେଉଥିଲା। ଆଇଆଇସି ଏୟାରପୋର୍ଟ और ଆଇଆଇସି ଏୟାରଫିଲ୍ଡ ଦୁଇ ଜଣ ଯାକ ମିଶିକି ଗୋଟେ ଅପରେସନ୍ ଚଲାଇଥିଲେ ଏ ଅଭିଯୁକ୍ତକୁ ଖୋଜିବା ପାଇଁ ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଅଭିଯୁକ୍ତକୁ ଖୋଜିବାକୁ ସଫଳ ହେଇଛୁ। ପୋଲିସ ତରଫରୁ ସବୁ ପ୍ରକାରର ଇନଭେଷ୍ଟିଗେସନ୍ ପ୍ରୋସିଜର କମ୍ପ୍ଲିଟ୍ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ କୁ ଆମେ ସେ ଘଟଣାସ୍ଥଳକୁ ନେଇକି ଯାଇଛୁ। ସାଇଣ୍ଟିଫିକ୍ ଟିମ୍ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଯାହା ଘଟଣାସ୍ଥଳରେ ଥିଲା, ସେଟାକୁ ସିଜ୍ କରିଛନ୍ତି। ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ମଧ୍ୟ immediate medical care and attention ଦିଆଯାଇଛି। ପରିବାର ଲୋକଙ୍କୁ ଆମ ତରଫରୁ କାଉନସିଲିଂ କରାଯାଇଛି और ଯାହା ୱେରିଂ ଆପରେଲ୍ ଭିକ୍ଟିମ୍ର, ସେଟା ସିଜର କରାଯାଇଛି। ଭିକ୍ଟିମ୍ଙ୍କ ମେଡ଼ିକାଲ କରାଯାଇଛି और ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କଲା ପରେ ଆକ୍ୟୁଜ୍ଡଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରାସାରିଛି। ଆଉ ଯାହା ସର୍କମଷ୍ଟାନ୍ସେସ୍ ଅଛି और ଯେତେ ବି ଏଭିଡେନ୍ସ ଆମକୁ ମିଳିଛି, ସନ୍ତୋଷ ଖୁଣ୍ଟିଆକୁ ଆମେ ଏ ଭିତରେ ଦୋଷୀ ପାଇଛୁ और ତାକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଆଜି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଚାଲାଣ କରୁଛୁ।
ସାର୍, କୋଉ ପରିସ୍ଥିତିରେ କେମିତି?